ଟିକେ ଝୁଟଲେ ହେଇଗଲା, ଖାଲି ହେତ୍କି ଝୁଟିଲେ ଆଗେ ଟିକେ ଦରଦ ହଉଛେ। ଆର୍ ମ୍ୟାଟ୍ କା ମୋର୍ ଗୁଡ଼ା ତ ବାଜି ଦେଇଛି, ଛୁଟୁ ହେଇଯାଇଛି। ତ ଗରିବ ଦୁଃଖୀ ଲୋକ ଭାଇ ଦେଖୁଛ, ଏନ୍ତା କବାର୍ ରଖା ଆମରଟା ଚାଲିଛେ। मशरूम कितना? 40। अच्छा है ना?
तो चलिए शुरू करते हैं।
ତ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ତ ଆପଣମାନେ କେନ୍ତା ଅଛ? ସମସ୍ତେ ଭଲସେ ଥିବ ଆର୍ ମୁଇଁ ବି ଭଲସେ ଅଛେ। ଆରୁ ଭଲ୍ ହେତ୍କି ବି ନିନ। ତ କାଁଜେ କବାର୍ କରି ଆସିଥିନି ମୁଇଁ ଏଚକା, ଆରୁ ଦୁଇ ଗାଡ଼ି ମ୍ୟାଟ୍ ମାତ୍ର ପକେଇଥିନି। ତ ଦେଖିପାରୁଥିବ, ଏଇଟା ଦୁଇ ଗାଡ଼ି ମ୍ୟାଟ୍ ପକେଇ ଦେଇଛେଁ, ଠେଲା ବି ଯେନ୍ତା କି ସେନ୍ତା ପଡ଼ିଛେ। ଆରୁ କାଁଜେ ନି ପକେଇ ତମକେ ଦେଖେଇ ଦଉଛେଁ। ତ ଏଇଟା ଦେଖ, ମୋର୍ ଗୋଡ଼ ଏଇଟା ଏନ୍ତା ହେଇଛି ବୋଲେ ଟିକେ ଛୋଟ ଖଣିଆଟେ ହେଇଯାଇଛେ। ବୋଲେ ଏଇଟା କେନ୍ତା କରି ଖଣିଆ ହେନି ବୋଲେ କହିଦଉଛେଁ। ପାଏନ୍ କାଲିକା ପାଏନ୍ ଚଲେଇଥିନି ମଟର ଠାନିକି, ଆର୍ ଯେନ ପଥର ଗୁଟେ ଥିଲା ସେଠାନେ ପଥର ଥିନ୍ ଟିକେ ଝୁଟଲେ ହେଇଗଲା। ଖାଲି ହେତ୍କି ଝୁଟିଲେ ଆଗେ ଟିକେ ଦରଦ ହଉଛେ। ଆର୍ ମ୍ୟାଟ୍ କାମ ପୁରା ଗୁଡ଼େ ମ୍ୟାଟ୍ ଲାଗିଗଲେ କିନି ସେଟା ଆର୍ କରି ନି ହୁଏନ କବାର୍। ତ ହେଥିର୍ ଲାଗି ଦରଦ ବି ହେବାର୍, ସେଟା ଓଲ୍ ହେତୁସିନ ବୋଲେ ପାଚି ବି ଯିବା। ତ ହେଥିର୍ଲାଗି ଆଜ୍ ବନ୍ଦ କରିଦେଇଛେଁ କବାର୍, ଟିକେ ଦରଦ ହଉଛେ। ଖାଲି ମ୍ୟାଟ୍ ଦୁଇ ଗାଡ଼ି ମ୍ୟାଟ୍ ପକେଇ ଦେଇଛେଁ, ତାର୍ ଧରସକଲ୍ ପକାନି, ଦରଦ ହେଲା ଟିକେ। ତ ଦେଖମା କାଁ କର୍ମା ଆରୁ, ତ ଦୁଃଖ ସୁଖ ଚାଲିଥିସିନ, ଜାନୁଛ ଗରିବ ଲୋକର୍ କଥା, କେନ୍ ଦିନେ କାଣା ହଉଛେ କିଏ ଜାନୁଛେ। ଆର୍ ଦେଖମା କାଣା କାମ୍ ହଉଛେ ଆଜି ଯେ ଆଗକେ। କାମ୍ ତ ନି ହୁଏନ ଏଖା। ଆର୍ ଏଖା ବଜାର ଆଜକା, ବଜାର ବି ଯିବାର୍ ପଡ଼ବା। ତ କେନ୍ତା କରି ଯାଏସିଁ ଯେ ବି କିଏ ଜାନେ ଆଜକା। ତ ଦିନେ ଆଜ୍ ପୁରା ବନ୍ଦ କରବାର୍ ପଡ଼ବା ନ କାମ୍। ତ ଗାଇସ୍, ଦେଖିପାରୁଥିବ, ଏଇଟା ମୋର୍ କକା କବାର୍ କରିଛେ, ଇଆଡ଼େ ତାମାନେ ମ୍ୟାଟ୍ ବି ପକେଇ ପୁକା ଦେଇଛେ। ଆର୍ ମୁଇଁ ତ ମ୍ୟାଟ୍ ନି ପକେଇ ଦେଖଲ, ଲେକିନ୍ ମୋର୍ ଜୀବନ ନି ସହେବାର୍ ଜିନିଷ ତାର୍ କବାର୍ ଦେଖିକରି। ତ ମୁଇଁ ଇନକେ ଦେଖି ପଲେଇଛେଁ, ଭେଲ୍ ଟିକେ ହେ ଲାଗ୍ବା ମତେ ବୋଲିକରି। ତ ଦେଖ କେନ୍ତା କବାର୍ କରୁଛେ, ମୁଇଁ ବନ୍ଦ କର ବୋଲଛେଁ, ନି କର ବୋଲଛେଁ ଯେ ନି ମାନବାର୍, କବାର୍ କରୁଛେ। ଗରିବ ଦୁଃଖୀ ଲୋକ୍ ଭାଇ ଦେଖୁଛ, ଏନ୍ତା କବାର୍ ଏଖା ଆମରଟା ଚାଲିଛେ। ପାଠ୍ ସାଠ୍ ପଢ଼ିଥିଲେ ତ ଏନ୍ତା କବାର୍ କରବାର୍ କେ ନି ପଡ଼ିଥିତା। ଯେନ୍ ମାନେ ପାଠ୍ ସାଠ୍ ନି ପଢ଼ବାର୍ ବେଲେ ପଢ଼ ଟିକେ ଭଲସେ, ମନ୍ ଧ୍ୟାନ ଦେଇକରି।
अच्छा, हमको सिखा रिया है।
ବୁଆର୍ ମାର୍ କଥା ମାନିକରି ପଢ଼ଉଛନ୍ ବେଲେ ତମକେ, ଆରୁ ପଢ଼ି ପାରୁଛ ବେଲେ। ତ ଗାଇସ୍, ଦେଖିପାରୁଥିବ, ଏଇଟା ଦୁଇ ମା ପୁଅ ବସିଛୁ, କାଁ କରମୁ, କବାର୍ କମ୍ କିଛି ହେବାର୍ ନି। ମୋର୍ ଗୁଡ଼ା ତ ବାଜି ଦେଇଛି, ଛୁଟୁ ହେଇଯାଇଛେ।
क्या बोला तूने?
ଛୁଟୁ ହେଇଯାଇଛେ। ତ ମୋର୍ ମାର୍ ମନ୍ ଦୁଃଖ ହେଇଯାଇଛେ, ଦେଖ କେନ୍ତା। ନି କାନ୍ଦ ମା, ନି କାନ୍ଦ। କର୍ମା ନ କବାର୍ ହଏ।
ତ ଗାଇସ୍, ଦେଖିପାରୁଥିବ ବୋଇଲେ ଏଇଟା ଆମର ମାଲିକ ଘରେ ଗୋଟେ ପୂଜାଟେ କରିଥିଲେ, ତ ନାଗ ଦେବତାର ପୂଜା, ବିନୁ ପୂଜା ଗୋଟେ ବୋଲସନ୍ ଏଠାନେ। ତ ଏଇ ପ୍ରକାର ଆମକେ ଖାନା ମିଲିଥିଲା। ତ ଏଇଟା ଖାଇକରି ଇହାଦେ ମୁଇଁ ବାହାରମି ବଜାର। ତ ଦେଖିପାରୁଥିବ କେନ୍ ପ୍ରକାର ଖାନା ମାନେ ମିଲୁଛେ ଯେ।
2 hours later.
ତ ଗାଇସ୍, ମୁଇଁ ଇହାଚିନି ବାହାରୁଛେଁ ବଜାର। ତ ତମକେ ତ ହେତ୍କି ବେଶୀ ନି ଦେଖେନ, କାଁ କରି ବେଲେ କି ସବୁ ଦେଖେଇ ସାରିନ ବଜାରଟା। ହଏ, ଜହ ନି ଦେଖେ। ଚାଲ ବଜାର ଯିମା ଇହାଚିନିକା। ଇଟା ଦେଖ, ଚପଲ ବି ନି ପିନ୍ଧି ଆଜକା, ଇଥିନ୍ ଲାଗି ପିନ୍ଧି ନି ହେର୍, ପୁରା ଦୁଖ ହଉଛେ। ତ ଦେଖି ପାରୁଥିବ ଗାଇସ୍, ଚପଲ ବି ପିନ୍ଧି ନି ହେବାର୍, ଏନ୍ତା ଯାଉଛେଁ ଖାଲି ଗୋଡ଼େ। ତ କାଁ କରବ, ଇଟା ଏନ୍ତା ଯାଏସୁଁ, ଇଟା ଆମର୍ ରାସ୍ତା ଅଛି। ଦେଖ ଜଙ୍ଗଲ ଏନ୍ତା, ଲେକିନ୍ ଜଙ୍ଗଲ ନି ସେ ଟାଉନ୍ ଏ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ତମର୍ ମୋର୍ ସାଙ୍ଗେ କଥା ହେଇତିଲ୍ ଯିମି, ଖରାପ ନି ଭାବବ, ଭିଡ଼ିଓ ମାନେ ସେ ସେଇଟା ଛାଣୁଛେ ବୋଲିକରି। ତ ଚલો, କାଁ କାଁ କଥା ଆଜି ତମେ କମେଣ୍ଟରେ କହେବ ଆର୍ ମୁଇଁ ଭିଡ଼ିଓରେ କହେମି। ତ ଆଜ୍ ଦେଖମା କାଁ କାଁ ତୁନସା କେତେ କେତେ ରେଟ୍ ଯେ ହେବା ବୋଲେ ଦେଖାମି। ଏକଲା ଯାଉଛେଁ, ମତେ ଟିକେ ଲେଟ୍ ହେବା। ଆର୍ ଇଛେନ୍ ବାଜୁଛେ ତ 4 ହେଇଯାଉଛେ ନ, 4 ବାଜିଲାନ ଲେଖେନ୍ ଲାଗୁଛେ। ହଏ, 4:22 ହେଇଗଲାନ। ତ ମୋର୍ ମୁହଁ ଟିକେ ଫେସ୍ ନି ଦିଶୁଥିବ, ମୋର୍ ମୁହଁ ଟିକେ ନି ଦିଶୁଥିବା ବୋଲେ କାଁ କି ବ୍ୟାକଗ୍ରାଉଣ୍ଡ ଆଡ଼ୁ ଖରା ହଉ ବେଲ୍ ଦିଶି। ଦେଖ, ବେଲ୍ କେନ୍ ଜାଗା ନୁରୁଛେ ନି କହୁଛେ ଯେ, କେନ୍ ଆଡ଼େ ଅଛି ସେ ବେଲ୍ ହୋ? ହଁ, ଯେନ୍ ଦିଶଲା। ତ ଆଜକା ଗାଇସ୍ ପୁରା ଛିନା ଲାଗୁଛେ ଦେଖ। ଆର୍ ତଲାବରେ ବି କିହେ ମାଛ୍ ନି ଲଗାବାର୍। ତ ଦେଖି ପାରୁଥିବ। ତ ତୁମକେ ଟିକେ ବ୍ୟାକ୍ କ୍ୟାମେରା କରି କରି ଦେଖେଇ ଦଉଛେଁ ତଲାବ କେନ୍ତା ଦିଶୁଛେ ଯେ। ଦେଖ। ଦେଖ ଗାଇସ୍, କେନ୍ତା ଦିଶୁଛେ ଯେ ତଲାବ, ପୁରା ଲଟା ମାନେ ବି ଆଜ୍ କ୍ଲିୟର କରିଦେଇଛେ।
A few moments later.
ତ ଗାଇସ୍, ମୁଇଁ ପହଞ୍ଚି ଆସନି ମାର୍କେଟ କେ। ତ ଇହାଚିନି ବଜାର ବଜରି କରି କରି ଫେର ଘରକେ ଯିମା। चावल 8 किलो दिया और शक्कर 1.5 किलो दो, शक्कर 1.5 किलो और ऑयल 1 किलो दो, एक पैकेट।
चीनी 1.5 किलो होगा।
आटा 1 किलो और ऑयल एक पैकेट। हाँ, ये पाव किलो भिंडी 15, तो पाव किलो लेना है। ତ ଗାଇସ୍, ଦେଖିପାରୁଥିବ, ଏଇଟା ମୁଇଁ ଭେଣ୍ଡି ନଉଛେଁ, ତ ପାव କିଲୋ 15 ପରେ ଏଇଟା ଘିନୁଛେଁ। ଦେଖ, मशरूम कितना? 40। अच्छा है ना? एक।
हाँ, और अच्छा।
ये करेला पाव किलो कितना? किलो 60 रुपया। तो कितना हुआ? भिंडी पाव किलो और करेला पाव किलो और ये मशरूम एक पैकेट 70। दे दो, हाफ किलो दे दो, अच्छा वाला दो पूरा।
अभी अच्छा है, पूरा अच्छा है। और क्या भाई? भैया।
और ये? ये?
हाफ किलो 100।
କିଛି କିଛି ଘିନି କରି ମୁଇଁ ଇହାଦେ ଘରକେ ଫିରୁଛେଁ। ଆରୁ ଟିକେ ଏଟା ଆଗ କ୍ୟାମେରାରେ କ୍ଲିୟର ନି ହଉଥିବା ଦେଖ। ବିଲ୍ ବୁଡ଼ଲାନ, ବୋଇଲେ କେତେ 6 ହେଇଛେ। ତ ଫାଇନାଲି ଗାଇସ୍, ମୁଇଁ ଇହାଦିନି ଘରକେ ପହଞ୍ଚିନି। ତ ଦେଖିପାରୁଥିବ, ଘରେ ଅଛି ଏଇଟା। ଆମର ବାବୁକେ ଦେଖ, ଏଇଟା କୁରକୁରୁ ଖାଉଛି। ଆରୁ ମୋର୍ ବ୍ଲଗ୍ ଭିଡ଼ିଓ ବି ଟିକେ ଲେଟ୍ କେ ଆସ୍ବା, କାଁଜେ ବେଲେ କି ମୁଇଁ କାମ କରବାରେ ବହୁତ ବିଜି ହେଇଯାଉଛେଁ, ତ କେନି ଆଡ଼େ ଯାଇ ନି ପାରବାର୍। ଆରୁ ଦେଖମା ନୂଆ ବ୍ଲଗ୍ କାଣା ଆସୁଛେ ଯେ। ତ ଆଜିର ବ୍ଲଗ୍ କେ ଇନ ଏଣ୍ଡ ବି କର୍ମା ନ, ବେଶୀ ଲଙ୍ଗ୍ କଲେ ବି ଭଲ୍ ନି ଲାଗେ। ଆରୁ କେନାର କାଣା ଭିଡ଼ିଓ ବନାମି, ତ ଖାଇମୁ ପିଇମୁ ଶୁମୁ, କାଲିକେ ଫେର୍ କବାର୍ ଅଛେ, ଫେର୍ ଉସ୍କି କରି କାମ କରବାରଟା ଏଟା। ତ ଚଲ, ଆଜିର ବ୍ଲଗ୍ କେ ଇନ ଏଣ୍ଡ କର୍ମା। ଆରୁ ଭଲ୍ ଲାଗୁଛି ଭିଡ଼ିଓ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦବ। ଆରୁ ଭଲ୍ ନି ଲାଗବାର୍ କି ଭଲ୍ ଲାଗୁଛେ ବେଲେ କମେଣ୍ଟରେ ବି କହିଦବ ଯେ ମୋର୍ ଭିଡ଼ିଓ କେନ୍ତା କରି ଭଲ୍ ଲାଗୁଛେ ଯେ ବେଲେ। ଆରୁ ଯଦି ତମେ ମାନେ କହେବ ବେଲେ ଆରୁ ଭଲସେ ଟିକେ ଟ୍ରାଏ କର୍ମା ବନାବାର୍ ଲାଗି। ଆର୍ ଇଟା ତ ମୋର୍ ପହେଲା ପହେଲା ବ୍ଲଗ୍ ଭିଡ଼ିଓ ମାନେ ଦେଖୁଛ। ତ ଚଲ, ଆଜି ବ୍ଲଗ୍ କେ ଇନ ଏଣ୍ଡ କର୍ମା। ତ ବାଏ।